ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ।
କ'ଣ କହିବେ, ଆପଣଙ୍କ ମନ ଭିତରେ କାହିଁ ଏମିତି ଗୋଟେ ଗଣେଶ ପୂଜାରେ ଯେ କିଏ କେତେ କ'ଣ କଥା ହେଲା, ଆପଣଙ୍କର ମନକୁ କାହିଁ ଆସିଲା ଗୋଟେ ରକ୍ତଦାନ ଶିବିର କରିବା ପାଇଁ?
ଦେଖନ୍ତୁ, ଏଇଟା ଆମର ତୃତୀୟ ରକ୍ତଦାନ ଶିବିର ଏଇ 2 ମାସ ଭିତରେ। ତେଣୁ ଆମେ ଯେତେବେଳେ ବସିଥିଲୁ, କହିଲା ଏଇଠି ସବୁ ୟଙ୍ଗ ପିପୁଲ୍ ଅଛନ୍ତି, ତେଣୁ ଆମେ ଗୋଟେ ରକ୍ତଦାନ ଶିବିର ରବିବାର ଦିନ କରିବା। ରବିବାର ଦିନ ଗାଡ଼ି ଟିକେ ମିଳିଲାନି, ତେଣୁ ସେଟାକୁ ସିଫ୍ଟ କରି ବୁଧବାର ଦିନ କଲୁ। ଯେଉଁ ରକ୍ତର ଅଭାବ ରହୁଛି ଆମ ବଡ଼ ମେଡ଼ିକାଲରେ, ତାକୁ କେମିତି ପୂରଣ କରିବା, ସେଇ ଆଶା ନେଇକି ଆମେ କରିଛୁ। ଆଉ
କେତେ ବର୍ତ୍ତମାନ ସୁଦ୍ଧା କେତେ ରକ୍ତଦାନ କଲାଣି?
ଅବିକା 99 ୟୁନିଟ୍ ହେଲାଣି, ଆଉ 2-3 ୟୁନିଟ୍ ପରେ କ୍ଲୋଜ୍ ହେବ।
କେତେ ଆଶା ରଖିଥିଲେ?
ଆମେ 100 ଟାର୍ଗେଟ୍ ରଖିଥିଲୁ।
ଆଗାମୀ ଦିନରେ କ'ଣ ଆଉ କାର୍ଯ୍ୟକ୍ରମ ରହିଛି?
ଆଉ ରହିବ, ଆହୁରି ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିବୁ ଏବଂ ଆମର ଅନ୍ୟାନ୍ୟ ଯାହା ସୋସିଆଲ ୱାର୍କ ବି ଆମ ଅର୍ଗାନାଇଜେସନ୍ ସବୁ କରୁଛି, ସବୁଥିରେ ଆମ ସ୍ୱେଚ୍ଛାସେବୀମାନେ ପାର୍ଟିସିପେଟ୍ କରୁଛନ୍ତି।
ରାୟ, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ।
କ'ଣ କହିବେ, ଆଜି ଗୋଟେ ରକ୍ତଦାନ ଶିବିର କରାଯାଇଥିଲା ଆପଣଙ୍କର ଇଣ୍ଡିପେଣ୍ଡେନ୍ସ କ୍ଲବ ତରଫରୁ, କ'ଣ ରହିବ?
ବର୍ତ୍ତମାନ ସମୟରେ ବ୍ଲଡ଼ ବ୍ୟାଙ୍କରେ ଯେଉଁ ରକ୍ତର ଅଭାବ ଯେଉଁ ଆମେ ପରିଲକ୍ଷିତ କରୁଛୁ, ବାହାରୁ ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବି ଏଇଟା ଯେଉଁଟା ଫିଜିକାଲି ଆମର ବି ସାହି ପଡ଼ିଶା ଗାଁରୁ ବହୁତ ଲୋକ ଆମେ ଦେଖୁଛୁ, ଯେଉଁମାନେ କି ରକ୍ତ ଅଭାବରୁ ସେମାନେ ଇଏ କରୁଛନ୍ତି। ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ସମାଜର ଗୋଟେ ଲୋକଙ୍କ ମନ ଭିତରେ ସଚେତନତା ଜାଗୃତ କରିବା ପାଇଁ ଆମେ ଗୋଟେ ସାମାଜିକ କ୍ୟାମ୍ପ ଆୟୋଜନ କରୁଛୁ।
କେତେ ୟୁନିଟ୍ ରକ୍ତ?
ଆଉ ବର୍ତ୍ତମାନ ସୁଦ୍ଧା ଆମର ଏଇଟା ହେଉଛି ଆମର ଥାର୍ଡ଼ କ୍ୟାମ୍ପ। ଦୁଇଟି କ୍ୟାମ୍ପରେ ଆମେ 101 101 ଲେଖାଏଁ କରିସାରିଛୁ। ଏଇଟା ମଧ୍ୟ ତୃତୀୟ କ୍ୟାମ୍ପ। ବର୍ତ୍ତମାନ ଯାଏ 100 ୟୁନିଟ୍ କ୍ରସ୍ କରିସାରିଲାଣି। ଆମେ ଦେଖୁଛୁ, ଯାହା ମାକ୍ସିମମ୍ ହେଇପାରିବ ଆମେ ସମାଜର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଗକୁ କରିବୁ।